ରିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସହରସ୍ଥିତ ରିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ଯୋଗଦେଇ ସ୍କୁଲ ତଥା ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ରିଟ୍ ସ୍କୁଲର ଆଜି ବାର୍ଷିକ ଉତ୍ସବରେ ମୁଁ ଯୋଗଦାନ କଲି। ଭାରି ସୁନ୍ଦର ପରିବେଶ ହେଇଛି। ପିଲାମାନେ ତାଙ୍କର ସ୍କୁଲର ବାର୍ଷିକ ଉତ୍ସବରେ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛନ୍ତି। ମଞ୍ଚ ବହୁତ ସୁନ୍ଦର ସଜା ହେଇଛି। ସ୍କୁଲର ସମସ୍ତ କର୍ମକର୍ତ୍ତା, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ଆଜି ସୁନ୍ଦର ଭାବରେ ଏଇ ବାର୍ଷିକ ଉତ୍ସବକୁ ପାଳନ କରିବା ପାଇଁ ଆଗେଇ ଆସିଛନ୍ତି। ଆଉ ଏଇ ଅନୁଷ୍ଠାନଟି 14 ବର୍ଷ ହେଇଗଲାଣି ଏବଂ ଏ ଅଞ୍ଚଳରେ ଶିକ୍ଷାଦାନ କ୍ଷେତ୍ରରେ ଗୋଟେ ଉଲ୍ଲେଖନୀୟ ପ୍ରଦର୍ଶନ ରହିଛି ଏ ସ୍କୁଲର। ଆଶା କରିବି ଆଗାମୀ ଦିନରେ ଏ ଅଞ୍ଚଳରୁ ବହୁ ମେଧାବୀ ଛାତ୍ରଛାତ୍ରୀ ଏଇ ସ୍କୁଲରୁ ବାହାରିବେ ଏବଂ ସ୍କୁଲର ନାଁ ରଖିବେ।
ଏବଂ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ମନୋରଞ୍ଜନ ମହାନ୍ତି ଓ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଡକ୍ଟର ସୁଧୀର ଚନ୍ଦ୍ର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ନିର୍ଦ୍ଦେଶକ ଇଞ୍ଜିନିୟର ଜନ୍ମେଜୟ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଯୋଗଦେଇ ଛାତ୍ରଛାତ୍ରୀମାନେ କିଭଳି ଭବିଷ୍ୟତରେ ଭଲ ମଣିଷ ହେବେ, ସେଥିପ୍ରତି ଧ୍ୟାନ ଦେବାକୁ ବକ୍ତବ୍ୟରେ କହିଥିଲେ।
ମୁଁ ପ୍ରିନ୍ସିପାଲ, ରିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ, ଯାଜପୁର ରୋଡ଼ ବ୍ରାଞ୍ଚର। ଏଇଟା ଆମର 14th annual function. 14th annual ଫଙ୍କସନ୍ରେ ଆମର ପିଲାମାନେ ଖୁବ୍ ଦରେ ଏନ୍ଜୟ କରନ୍ତି। ବର୍ଷ ସାରାର ଯାହା କାର୍ଯ୍ୟକ୍ରମ ହୋଇଥାଏ, ତାର ପାଇଁ ଆମେ ଏଠି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରୁ ଏବଂ ବିଭିନ୍ନ ସେକ୍ଟରରୁ ଆସିଥିବା, ବିଭିନ୍ନ ପ୍ରକାର ମାନେ ଅଞ୍ଚଳରୁ ଆସିଥିବା ଲୋକମାନେ ଏଠି ଏକତ୍ରିତ ହୁଅନ୍ତି ଏବଂ ଆମର ଯେଉଁ ପ୍ରୋଗ୍ରାମ୍ ହୁଏ, ଭରପୁର ସମସ୍ତେ ଆନନ୍ଦ କରନ୍ତି ଏବଂ ପିଲାମାନେ ଆମର ବହୁତ ପରଫର୍ମାନ୍ସ, ଆପଣମାନେ ଦେଖିବେ, ବହୁତ ଭଲ ପରଫର୍ମାନ୍ସ କରନ୍ତି। ଏବଂ ଆମ ଅଞ୍ଚଳରେ ଆମ ରିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ଏଇଟା 14th year almost. ଏଇ ଫେବୃଆରୀ ମାସରେ ଆମର we celebrate our annual fest.
ସ୍କୁଲର ଅଧ୍ୟକ୍ଷ ଇଞ୍ଜିନିୟର ଦିଗନ୍ତ କୁମାର ରାଉତ ବାର୍ଷିକ ବିବରଣୀ ପାଠ କରିଥିଲେ ଏବଂ ଛାତ୍ରୀ ନମସ୍ୟ ମାଝୀଙ୍କ ଦ୍ୱାରା ବନ୍ଦେ ମାତରଂ ଗାନ କରାଯାଇଥିଲା ଏବଂ ସମସ୍ତ ଅତିଥିମାନଙ୍କୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କ କୃତିତ୍ୱ ପାଇଁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା ଏବଂ ଅଭିଭାବକମାନଙ୍କୁ ମଧ୍ୟ ସେମାନଙ୍କର କ୍ରୀଡ଼ା ନୈପୁଣ୍ୟତା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟପଟେ ସ୍କୁଲର ଛାତ୍ର ଆର୍ ଏନ୍ ଆୟନ୍ସଙ୍କ ତାଙ୍କର ନିଖୁଣ ଅଭିନୟ ପ୍ରତିଭା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ଆକର୍ଷିତ କରିଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ବରିଷ୍ଠ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଏଥିରେ ଶତାଧିକ ଅଭିଭାବକ ଓ ଅଭିଭାବିକାମାନେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle. Audio Jungle.